78 ଜଣ ବାଂଲାଦେଶୀ ମାଛ ଧରିବାକୁ ସମୁଦ୍ର ଜଳପଥରେ ଓଡ଼ିଶାକୁ ପଶି ଆସିଥିବା ବେଳେ ଇଣ୍ଡିଆନ୍ କୋଷ୍ଟଗାର୍ଡ ହାତରେ ଧରାପଡ଼ି ଜଗତସିଂହପୁର ଜିଲ୍ଲା ପାରାଦୀପ ବନ୍ଦରରେ ପହଞ୍ଚିଛନ୍ତି। ଇଣ୍ଡିଆନ୍ କୋଷ୍ଟଗାର୍ଡ ସେମାନଙ୍କ ନିକଟରୁ ଦୁଇଟି ଡିପିସ୍ ଫିସିଂ ଭେସେଲକୁ ମଧ୍ୟ ଜବତ କରି କୋଷ୍ଟଗାର୍ଡ ଆଣିଛି ପାରାଦୀପକୁ। ସେମାନଙ୍କ ନିକଟରୁ 160 ଟନ୍ ମାଛ ମଧ୍ୟ ଜବତ ହୋଇଛି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ସହ କୋଷ୍ଟଗାର୍ଡ, ସିଆଇଏସ୍ଏଫ୍, ମେରାଇନ୍ ପୁଲିସ ଘଟଣାର ବର୍ତ୍ତମାନ ତଦନ୍ତ ରଖିଥିବା ବେଳେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହ ଯୋଗାଯୋଗ କରି ପ୍ରକୃତରେ ସେମାନେ ମତ୍ସ୍ୟଜୀବୀ ନା ଅନୁପ୍ରବେଶକାରୀ ତାହା ତଦନ୍ତ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଏ ତିନିଟା ଯାକ ଧରା ହେଇଛନ୍ତି।